ଷ୍ଟ୍ରୋକ୍ରେ ଯଦି ଆମେ ଦେଖିବା ରିସ୍କ ଫ୍ୟାକ୍ଟର୍ସ କ'ଣ, ୟୁଜୁଆଲି ଆମେ ରିସ୍କ ଫ୍ୟାକ୍ଟର୍ସକୁ ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ, ଯାହାକୁ ଆମେ ଚେଞ୍ଜ କରିପାରିବା, ଆଉ ଗୋଟେ ହେଉଛି unmodifiable risk factor, non modifiable risk factors, ଯାହାକୁ ଆମେ ଚେଞ୍ଜ କରିପାରିବା ନାହିଁ। ନନ୍ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ କ'ଣ? ସପୋଜ୍ ଆମର ଏଜ୍, ଆମେ ଏଜ୍କୁ ଚେଞ୍ଜ କରିପାରିବାନି। ୟୁଜୁଆଲି ଷ୍ଟ୍ରୋକ୍ ଏଲ୍ଡରଲି ଏଜ୍ ଗ୍ରୁପ୍ରେ ହୁଏ। କମନଲି ୟଙ୍ଗ ଏଜ୍ରେ ବି ମଧ୍ୟ ହେଇପାରେ, ବଟ୍ ଯେଉଁ ମେଜରିଟି ଷ୍ଟ୍ରୋକ୍ ହୁଏ, ୟୁଜୁଆଲି ମୋର୍ ଦେନ୍ 60 ଇୟର୍ସରେ ହୁଏ। ସେକେଣ୍ଡ ହେଉଛି ୟଙ୍ଗ ଏଜ୍ରେ ଯେଉଁମାନଙ୍କର ଷ୍ଟ୍ରୋକ୍ ହୁଏ, ସେମାନଙ୍କର ୟୁଜୁଆଲି ଅନେକ କୋମର୍ବିଡ଼ିଟିଜ୍ ଆସୋସିଏସନ୍ ଥାଏ, like sickle cell disease, thalassemia, କିଛି କିଛି ପେସେଣ୍ଟମାନଙ୍କର କିଛି ଜେନେଟିକ୍ ଡିଜର୍ଡର୍ସ ଥାଏ କିମ୍ବା କିଛି କିଛି ହାଇପର ହୋମୋସିଷ୍ଟିନେମିଆ, ଏସବୁ ଜିନିଷ ବି ଥାଏ। କିଛି ପେସେଣ୍ଟମାନଙ୍କର ହାର୍ଟ ଡିଜିଜ୍ ସାଥିରେ ଆସୋସିଏଟେଡ୍ ଥାଏ। ଏଗୁଡ଼ା ହେଉଛି ୟଙ୍ଗ ଅନସେଟ୍ ଷ୍ଟ୍ରୋକ୍ର। ସେକେଣ୍ଡ ହେଉଛି ରେସ୍। ୟୁଜୁଆଲି ବ୍ଲାକ୍ ପିପୁଲ୍, ଯେଉଁମାନେ କକେସିଆନ୍ସ, ଏମାନଙ୍କର ଅଧିକ କମନଲି ଷ୍ଟ୍ରୋକ୍ ରିସ୍କ ହୁଏ। ଥାର୍ଡ଼ ହେଉଛି male genders are more prone for stroke as compare to female genders. ତେଣୁକରି ଏଗୁଡ଼ା ହେଉଛି ନନ୍ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ। ଆସନ୍ତୁ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ କ'ଣ ଦେଖି ଜାଣିବା। ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ ଅନେକ ଅଛି। ତା ଭିତରେ blood pressure, uncontrolled blood pressures, uncontrolled diabetes, ଏ ଦୁଇଟା ହେଉଛି କମନ୍। ତ ଅନେକ ସମୟରେ ଏଇ ଦୁଇଟାରୁ ଆମେ ନେଗ୍ଲେକ୍ଟ କଲେ ଆମକୁ ଷ୍ଟ୍ରୋକ୍ ହୁଏ, କାରଣ ଅନେକ ସମୟରେ ବ୍ଲଡ଼ ପ୍ରେସର ବହୁତ ହାଇ ଥିବ କିମ୍ବା ବ୍ଲଡ଼ ସୁଗାର ବହୁତ ହାଇ ଥିବ ଆଣ୍ଡ ସେମାନେ ହସ୍ପିଟାଲରେ ପ୍ରେଜେଣ୍ଟ କରନ୍ତି usually as a stroke. Third ହେଉଛି ଯଦି ଆମେ ଦେଖିବା କେତେଟା ଜିନିଷ ଲାଇକ୍ ଆଲକୋହଲ, ସ୍ମୋକିଂ, ଟୋବାକୋ, ଏଇସବୁ ଜିନିଷରେ ବି ଷ୍ଟ୍ରୋକ୍ ରିସ୍କ ଅଧିକା ହୁଏ। ଥାର୍ଡ଼ ହେଉଛି ଯଦି କୌଣସି ପେସେଣ୍ଟର ଓବେସିଟି ଥାଏ, ବେସିକାଲି ସେମାନେ they are also more prone for stroke. And ଅଧିକାଂଶ ଓବେସିଟି ପରେ ବି ଯେଉଁମାନଙ୍କର ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଥାଏ, ଲାଇକ୍ ସ୍ଲିପ୍ ଡିଜର୍ଡର୍ସ ଥାଏ, ସେମାନଙ୍କର ଷ୍ଟ୍ରୋକ୍ ଚାନ୍ସ ଅଧିକା ରହେ। ଆଣ୍ଡ ଅନେକ ପେସେଣ୍ଟମାନଙ୍କର diet, due to bad lifestyle factors, bad lifestyle ମାନେ they take usually junk food and oily food and all this cheese, ଯେଉଁଟାକି କୋଲେଷ୍ଟ୍ରଲ୍ ଜାତୀୟ ଖାଦ୍ୟ ଅଧିକା ଥାଏ, ଫ୍ୟାଟ୍ ଜାତୀୟ ଅଧିକା ଥାଏ, ସେଇମାନଙ୍କର ଷ୍ଟ୍ରୋକ୍ ରିସ୍କ ହେବାର ଚାନ୍ସେସ୍ ଅଧିକା। କାରଣ there is a study by American Heart Association. ସେମାନେ ଦେଖିଛନ୍ତି ଯଦି ଯେଉଁମାନେ ୟୁଜୁଆଲି ହ୍ୱାଇଟ୍ ଫ୍ରୁଟ୍ସ ଖାଆନ୍ତି, ଲାଇକ୍ ଆପଲ୍ ହଉ, ନାସପାତି ହଉ, ହ୍ୱାଇଟ୍ ଫ୍ରୁଟ୍ସ ଖାଆନ୍ତି ୟୁଜୁଆଲି, ସେମାନଙ୍କର stroke risk around 40% less as compare to ଯେଉଁମାନେ ଏଇସବୁ ଜିନିଷ ନ ଖାଆନ୍ତି and only they take majority of the time the non vegetarian as well oily foods ସେମାନଙ୍କର। କାରଣ ସେମାନେ ଦେଖିଛନ୍ତି each one apple consist of 120 gram, ସେଇଟା ରିଡ୍ୟୁସ୍ କରେ around 40% of stroke. So this is called Mediterranean diet or ଯେଉଁମାନେ ଆମର ଯେଉଁ ପିଓର ଭେଜିଟେରିଆନ୍ ହଉ, ଭେଜିଟେରିଆନ୍ ଡାଏଟ୍ ହଉ କି ହାଇ ଫାଇବର ଡାଏଟ୍ ହଉ, usually we get in India, ସେଇ ଫ୍ରୁଟ୍ସ କନଜମ୍ପସନ୍ କଲେ ଷ୍ଟ୍ରୋକ୍ ରିସ୍କ ବହୁତ କମିଯାଏ। କିନ୍ତୁ ଯଦି and fourth risk factors is usually ଯଦି କୌଣସି ପେସେଣ୍ଟର ହାର୍ଟ ଡିଜିଜ୍ ଥାଏ, ଲାଇକ୍ ଭାଲଭୁଲାର ହାର୍ଟ ଡିଜିଜ୍ ହଉ, ନହେଲେ କରୋନାରୀ ହାର୍ଟ ଡିଜିଜ୍ ହଉ, ଯେଉଁଥିରେ କି ସେମାନଙ୍କର ଧୀରେ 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 ବ୍ଲଡ଼ ସର୍କୁଲେସନଟା ସ୍ଲୋ ହେଇଯାଏ ହାର୍ଟ ଭିତରେ ଆଣ୍ଡ ତାପରେ ସେମାନେ ଗୋଟେ କ୍ଲଟ୍ ଫର୍ମେସନ୍ ହୁଏ, ସେଇ କ୍ଲଟ୍ଟା ଡିସଲଜ୍ ହେଇକି ବ୍ରେନ୍ ଭିତରେ ଷ୍ଟ୍ରୋକ୍ କରାଏ। ତେଣୁକରି ଅନେକ ସମୟରେ ଆମକୁ ପେସେଣ୍ଟର କ୍ଲଟ୍କୁ ନ ହେବା ପାଇଁ ଆମେ ତା'ର INR test କରୁ ଆଣ୍ଡ ତା'ର ଆଣ୍ଟିକୋଆଗୁଲାଣ୍ଟ, ରକ୍ତକୁ ପତଳା କରିବା ପାଇଁ ଯେଉଁ ଔଷଧ, ସେଇଟା ଔଷଧକୁ ଆମେ ରେଗୁଲାରଲି ଦେବା ପାଇଁ ପଡ଼େ। ତ ୟୁଜୁଆଲି ଏସବୁ and fourth and fifth factors is like genetic factors. ଅନେକ ସମୟରେ ଯଦି କିଛି ଫ୍ୟାମିଲି ହେରିଡ଼ିଟାରୀ ଥାଏ, ଲାଇକ୍ ଫ୍ୟାମିଲିରେ ଥାଏ, ସେଇଟା ବି ଷ୍ଟ୍ରୋକ୍ର ଚାନ୍ସେସ୍ ଅଧିକା। ତେଣୁକରି ଯଦି କାହାର ଜେନେଟିକ୍ ରିସ୍କ ଫ୍ୟାକ୍ଟର୍ସ ଅଛି କିମ୍ବା ଫାଦର ମଦର କାହାର ଷ୍ଟ୍ରୋକ୍ ରିସ୍କ ଅଛି, ସେଇମାନେ ଆଗରୁ ଏସବୁ ଯେଉଁ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ ଯେଉଁଟା ଆମେ ଡିସ୍କସନ୍ କଲେ, ତାକୁ କେମିତି କମେଇବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଥିପାଇଁ ହେଲେ ଆମକୁ କେତେଟା ଜିନିଷ ଦରକାର, ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କେମିତି କରିବା and to prevent the stroke. The first ହେଉଛି ଆମକୁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଏଭ୍ରି ଆମକୁ ଦେଖାଯାଇଛି ଯଦି ଆମେ 150 ମିନିଟ୍ସ ଏକ୍ସରସାଇଜ୍ କରୁଛନ୍ତି weekly, so that will reduces huge stroke risk. And second ହେଉଛି ଆମକୁ ବ୍ଲଡ଼ ପ୍ରେସର ଆମର target is less than 130/80. Diabetes ଯଦି ଅଛି, ତାହେଲେ ଆମର ଡାଇବେଟିସ୍ରେ fasting blood sugar less than 130 and post prandial less than 155. And ଯଦି କିଏ ଯଦି ଅଧିକା ଏକ୍ସେସ୍ ସଲ୍ଟ କନଜମ୍ପସନ୍ କରୁଛନ୍ତି, ଆମର ସଲ୍ଟ କନଜମ୍ପସନ୍କୁ କମ୍ କରିବା ଦରକାର, 2 to 3 gram per day. And ଆମକୁ ବେଶୀ ହାଇ ଫାଇବର ଡାଏଟ୍, ଯେମିତି ଡିସ୍କସନ୍ କଲେ, ଆପଲ୍ ହଉ, ଫ୍ରୁଟ୍ସ ହଉ, ଭେଜିଟେବଲ୍ସ ହଉ, ଏଇସବୁ ଜିନିଷ ବେଶୀ କନଜମ୍ପସନ୍ କରିବା। ଆମକୁ ରିଡ୍ୟୁସ୍ କରିବା ପାଇଁ ପଡ଼ିବ fatty diet. And fifth is we have to avoid smoking, alcohol and tobaccos and ଯେଉଁ ଯେଉଁ ଆମର ରିସ୍କ ଫ୍ୟାକ୍ଟର୍ସର ଚାନ୍ସେସ୍ ଅଛି, ଲାଇକ୍ ଆଉ ଆମକୁ ଓବେସିଟିକୁ ବି ଆଭଏଡ଼ କରିବା ପାଇଁ ପଡ଼ିବ। ଯଦି ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ଅଛି, ତାକୁ କରେକ୍ସନ୍ କରିବା ପାଇଁ ପଡ଼ିବ। ଏସବୁ କରେକ୍ସନ୍ କଲେ ତ ଆମର that is called best medical management. ଏଇଟା କଲେ ଆମର ଫ୍ୟୁଚରରେ ଷ୍ଟ୍ରୋକ୍ ରିସ୍କର ଚାନ୍ସ ବହୁତ କମିଯିବ।